ଆଇପିଏଲ୍ 2023 ମଝିରେ ଏକ ଦଳ ହଠାତ୍ ଅଧିନାୟକ ବଦଳିଲେ, ଯେଉଁ କାରଣରୁ ଭାରତୀୟ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବାସ୍ତବରେ ହଠାତ୍ ଆଇପିଏଲ୍ ଦଳର ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ବଦଳିଗଲା। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଆଡେନ୍ ମାକ୍ରାମ ଅଧିନାୟକ ଭାବରେ ସନରାଇଜର୍ସ ହାଇଦ୍ରାବାଦର ଦଳକୁ ଫେରିଛନ୍ତି। ଏପ୍ରିଲ 2ରୁ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ସେମାନଙ୍କର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ। ନିୟମିତ ଅଧିନାୟକ ଆଡେନ୍ ମାକ୍ରାମ ଉପସ୍ଥିତ ନଥିଲେ। ଆଡେନ୍ ମାକ୍ରାମଙ୍କ ଅନୁପସ୍ଥିତିରେ ଭାରତୀୟ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକତ୍ୱ କରିଥିଲେ। ତେବେ ସେହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 72 ରନ୍ରେ ଅପମାନଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଇପିଏଲ୍ 2023ର ମଧ୍ୟ ଭାଗରେ ସନରାଇଜର୍ସ ହାଇଦ୍ରାବାଦରେ ଅଧିନାୟକ ଭାବେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଆଡେନ୍ ମାକ୍ରାମଙ୍କ ପ୍ରତ୍ୟାବର୍ତ୍ତନ ଦଳର ଶକ୍ତି ଦ୍ୱିଗୁଣ କରିଦେଇଛି। ନେଦରଲ୍ୟାଣ୍ଡ ବିପକ୍ଷରେ ଓଡିଆଇ ମ୍ୟାଚ୍ରେ 175 ରନ୍ର ବିସ୍ଫୋରକ ଇନିଂସ ଖେଳି ନିକଟରେ ଆଡେନ୍ ମାକ୍ରାମ ଆତଙ୍କ ସୃଷ୍ଟି କରିଛନ୍ତି। ଆଡେନ୍ ମାକ୍ରାମ ତାଙ୍କ ସମାନ ମାରାତ୍ମକ ଫର୍ମ ସହିତ ଆଇପିଏଲ୍ ଖେଳିବାକୁ ଭାରତ ଆସିଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ପ୍ରଶଂସକମାନେ ବର୍ତ୍ତମାନ ଆଡେନ୍ ମାକ୍ରାମଙ୍କ ବ୍ୟାଟ୍ରୁ ଚୌକା ଏବଂ ଛକା ବର୍ଷା ଦେଖିବାକୁ ପାଇବେ। ଆଡେନ୍ ମାକ୍ରାମଙ୍କ ବ୍ୟତୀତ ଫାଷ୍ଟ ବୋଲର ଜାନସେନ୍ ଏବଂ ବିସ୍ଫୋରକ ୱିକେଟ୍ କିପର ହେନରିକ୍ କ୍ଲାସେନ୍ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ଦଳରେ ଯୋଗ ଦେଇଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷ ଓଡିଆଇ ସିରିଜ୍ ହେତୁ ଏହି ସମସ୍ତ ଦକ୍ଷିଣ ଆଫ୍ରିକୀୟ ଖେଳାଳି ଆଇପିଏଲ୍ 2023ରେ ପ୍ରଥମ ମ୍ୟାଚ୍ ହରାଇଥିଲେ। ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜ୍ 2 ଏପ୍ରିଲରେ ଶେଷ ହେଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ଆଇପିଏଲ୍ 2023 ଖେଳିବା ପାଇଁ ଭାରତରେ ପହଞ୍ଚିଛନ୍ତି। ଆଡେନ୍ ମାକ୍ରାମ, ମାର୍କୋ ଜାନସେନ୍ ଆଗମନ ସହିତ ସନରାଇଜର୍ସ ହାଇଦ୍ରାବାଦ ଦଳ ଆହୁରି ବିପଜ୍ଜନକ ହୋଇପଡ଼ିଛି।